ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ। ତ ଆଜିର ଭିଡ଼ିଓ Q&A video ତ କହିବି, ଯେଉଁମାନେ ବି କୋଶ୍ଚିନ୍ ପଚାରିଛ ସେମାନଙ୍କର ଉତ୍ତର ଦେବି ନିଶ୍ଚିନ୍ତ। ଆଉ ତ ତା ପୂର୍ବରୁ ଚାଲନ୍ତୁ, ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ରହିଛି ଟିକେ ଆଗ ଦେଖିଦିଅନ୍ତୁ। ତାପରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା, ପେମେଣ୍ଟ କେବେ ଆସିବ, ଆସିଛି କି ନାହିଁ, ତାପରେ ଯାହା ବି କିଛି କୋଶ୍ଚିନ୍ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ମଜା ଆସିଯିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଚାଲିଲି, ଆଜି ଯେଉଁ ଭଳିଆ ଖରା ହେଉଛି ଦେଖିପାରୁଥିବେ। ବର୍ତ୍ତମାନ ଚାଲିଲି ବିଲକୁ, ବିଲରେ ସବୁ କ'ଣ ହେଉଛି ତ ଆପଣମାନଙ୍କୁ ବିଲରେ ପହଞ୍ଚିକି କହୁଛି। ତ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରିକି ରଖ। ତ କାମ ବ୍ୟସ୍ତତା ଭିତରେ ଟିକେ ଭ୍ଲଗ୍ ଆସିପାରୁନି। ତ ଚାଲ ଆଗକୁ ସବୁ ଦେଖାଉଛି ଆଉ କ'ଣ ସବୁ ହେଉଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ବିଲରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଏତିକି ଟୋଟାଲ ବିଲ ଆମର ଧରା ହେଇଛି। ଏତିକି ଟୋଟାଲ ମାନେ ଆମ ନିଜର ନୁହଁ, ତ ବଡ଼ ବଡ଼ ଯେଉଁ ସାହୁକାର ସବୁ ଆମ ଗାଁରେ ଅଛନ୍ତି, ତାଙ୍କରି ବିଲ ସବୁ ଧରିଛୁ। ଆଉ ସେ ଯାହା ନେଉଛନ୍ତି, ଆମେ ଯାହା ପାଉଛୁ। ଆଉ ଆଜ୍ଞା, ଏଇ ଗୋଟାଏ ବିଲ ଟୋଟାଲ ଧରିଛୁ, ଆଉ ଅଧା ରୁଆ ହେଇଛି, ବାକି ଅଧା ରହିଛି। ତ ବର୍ତ୍ତମାନ ମୁଁ ଯାଉଛି, ଏଇ ହୁଡ଼ାରେ ଯିବି, ଗଳିଆ ସବୁ ଦେଖିବି। ପାଣି ନାହିଁ ବିଲରେ ଟିକେ, ଆଉ ଟିକେ ବନ୍ଧେଇ ଦେଲେ ପାଣି ଟିକେ ଆଉ ଅଳ୍ପ ରହିବ। ଚାଲ, ବର୍ତ୍ତମାନ ମୁଁ ଯିବି ସେଠିକି ଗଳିଆ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏତକ ରୁଆ ହେଇଯାଇଛି ଆଉ ଏତିକି ବାକି ଅଛି ରୋଇବାକୁ। ତଳି ସେଠି ପଡ଼ିଛି କଣ ଖଣ୍ଡେ, ଆଉ ବାକି ତଳି ଆସିଲେ ରୁଆ ହେବ। ତ ଇଏ ରୁଆ ହେଇକି ପୁରା ଇଏ ଗଛ ହେଇଗଲା, ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲାଣି। ଆଉ ବାକି ସେତିକି ରହିଗଲେ କାମ ଶେଷ। ତ ଆମ ଘର ପାଇଁ ଏତିକି ଟୋଟାଲ ଧରା ହେଇଛି, ଅଧିକ ଆଉ ଚାଷ କରିନୁ। ଟୋଟାଲ ଏଇ ଗୋଟେ ଦେଢ଼ ମାଣେ ଏତିକି ଧରା ହେଇଛି। ତ ଦେଖିପାରୁଥିବେ, ଏଇ ଜାଗାରେ ବର୍ତ୍ତମାନ ପାଣି ଯାଇକି ସଦ୍ୟ ଖୋଲି ଦେଇଥିଲୁ। ଏଇ ଜାଗାରେ ବର୍ତ୍ତମାନ ପାଣି ଯାଇକି ବିଲ ପୁରା ଚଚଲା ପଡ଼ିଯାଇଛି। ଯେହେତୁ ପୁରା ଆଜି ପ୍ରଚଣ୍ଡ ଖରା ହେଉଛି, ତେଣୁ ବିଲରେ ପୁରା ପାଣି ନାହିଁ ଠୋପେ, କେବଳ ରୁଆ ହେବ ବୋଲି ଶୁଖିଆ ହେଇଥିଲା। ଆଉ ଏବେ ମୁଁ ଆକୁ ଅଳ୍ପ ବନ୍ଧେଇକି ଯିବି। ଦେଖନ୍ତୁ, ତାହେଲେ ଆକୁ ଅଳ୍ପ ବନ୍ଧିଆ, କାହିଁକିନା ବିଲରେ ଅଳ୍ପ ପାଣି ରହିବା ଦରକାର, ସେଥିପାଇଁ ବନ୍ଧେଇବାକୁ ବର୍ତ୍ତମାନ ମୁଁ ଆସିଛି। ବନ୍ଧିଆ ସରିଗଲା। ତ ଅଳ୍ପ ବନ୍ଧେଇ ଦେଲେ ତା ଉପରେ ଯେତିକି ଓଭର ପାଣି ହେବ, ସେ ତାର ସେ ମନକୁ କଟିକି ଯିବ। ତ ବର୍ତ୍ତମାନ ମୁଁ ବନ୍ଧଉଛି। ଦେଖନ୍ତୁ। ବର୍ତ୍ତମାନ ବନ୍ଧେଇ ଦେଲି ଏତିକି, ଆଉ ୟା ଉପରେ ଓଭର ପାଣିଟା କଟିକି ଯିବ। ଇଆଡ଼େ କଙ୍କଡ଼ା ଆସିକି ମୋ ଗୋଡ଼ ଆଡ଼େ ଚଢ଼ିଗଲାଣି, ଦେଖିବ ତ ଟିକେ। ତ ବର୍ତ୍ତମାନ ମୋର ବନ୍ଧିଆ ସରିଲା, ଯିବା। ଏତିକି ବନ୍ଧେଇ ଦେଲି, ଆଉ ଉପରେ ଓଭର ପାଣିଟା କଟିକି ଯିବ ଏଇଭଳି। ତ ବର୍ତ୍ତମାନ ଦେଖିପାରୁଥିବେ, ଏତିକି ତଳି ଆସିକି ଥୁଆ ହେଇଛି। ବର୍ତ୍ତମାନ ବିଲରେ ରୁଆ ହେବାକୁ, ଆଉ ଏତିକି ଖାଲି ଅଛି ରୋଇବାକୁ ବିଲ ସାରା। ଦେଖନ୍ତୁ, ଏତିକି ତଳି ଆସିବ, ଆହୁରି ପୁଣି ତଳି ଆସିବ, ଏତିକି ପାଇବନି, ଆହୁରି ଆସିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଧରିକି ଆସିଥିଲି ଚିକେନ, କେଉଁଠି ରଖିକି ଯାଇଥିଲି ଦେଖ, ବିଲକୁ ୟାରି ତଳେ ଲୁଚେଇ ଦେଇକି ଯାଇଛି, କାଉ ଫାଉ ମାରିଦେବେ। ତ ଘରକୁ ନେଇକି ଯିବା ବର୍ତ୍ତମାନ ଚିକେନ, ଆଉ ଚିକେନ ରନ୍ଧା ରନ୍ଧି କରିକି ଆଜି ପୁରା ଉଡ଼େଇବା। ଆଉ ତ ଚାଲ, ବର୍ତ୍ତମାନ ଯାଉଛି ଘରକୁ, ଆଜି ଟିକେ ଚିକେନ କରିବା। ଖରା ମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଖରା ହେଉଛି। ଦେଖନ୍ତୁ, ଆପଣ ତ ଦେଖିକି ସବୁ ଜାଣିସାରିବେଣି ଖରା କେଉଁ ଭଳି ଭାବରେ ଆଜି ହେଉଛି। ମାନେ ଯାହାକି 11ଟା 12ଟା ଟାଇମ୍ ଏବେ ହେବ, ପୁରା ଜାଳୁଛି ପକେଇକି, ଖରାଦିନ ଭଳିଆ ଖରା। ତ ଚାଲ, ମୁଁ ବର୍ତ୍ତମାନ ଯାଉଛି ଘରକୁ, ଘରକୁ ଯାଇକି ଦେଖିବା ସବୁ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଆସିକି ଘରେ, ଆଉ ଚିକେନ ପାଇଁ ଏଠି ମସଲା କଷିଆ ହେଉଛି। ମୁଁ ବର୍ତ୍ତମାନ ଚିକେନ ଧୋଇକି ଏଇଠି ଥୋଇଛି, ଦେଖିପାରୁଥିବେ। ଆଉ ଏଠି ସବୁ କଷିଆ କଷି ଚାଲିଛି। ଆଉ ମୋ ଉପରେ ରାଗିକି ପୁରା ନିଆଁ, ଯେହେତୁ 12ଟା ବେଳ ଟାଇମ୍ ହେଲାଣି, ତ କାହିଁକି ଏଇନା ଚିକେନ ଆଉଥିଲା ବୋଲି ପୁରା ରାଗ, କାହିଁକିନା ଗରମ ଆଜି ପ୍ରବଳ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଏଠି ଫ୍ୟାନ୍ ଚାଲିଛି।
ଝାଳ କୋଉ ଭଳି ରେଟ୍ରେ ବୋହୁଛି। ଆଉ ଏ ଫ୍ୟାନ୍ଟା ଲାଗିଛି, ବାହାରକୁ ଯେଉଁ ଧୂଆଁ ହେଉଛି ଘରେ, ସେଇଟା ବି ବାହାରକୁ ଧୂଆଁଟା ଛାଡ଼ୁଛି, ସେଥିପାଇଁ ଏଠି ଫ୍ୟାନ୍ଟି ଲାଗିଛି। ଆଉ ଏଠି ବର୍ତ୍ତମାନ ଚାଲିଛି ମସଲା ମସଲି ପକେଇବା ପକେଇ, ସବୁ ମସଲା ମସଲି ଏଇଠି ପଡ଼ୁଛି। ପୁରା ରେଡ଼ି ହେଇଗଲାଣି, ଆଉ ଖାଲି ଚିକେନଟା ପଡ଼ିବା ବାକି ଅଛି। ଆଉ ଆମର ସେପଟେ ଦୁଇ ଜଣ ଖେଳୁଛନ୍ତି ଘର ଭିତରେ, ଜଣେ ବନ୍ଧା ହେଇକି ପଡ଼ିଛି ବର୍ତ୍ତମାନ। ମସଲା ମସଲି ସବୁ ଏଇଠି ପଡ଼ିଲା। ଆଉ ଚାଲ, ବର୍ତ୍ତମାନ ଡାଇରେକ୍ଟ ହେଇଯାଉ, ଖାଇବା ଚିକେନ କେମିତି କ'ଣ ହେଇଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ସାଥି ହାତି ଖରା ହେଉଥିଲା, ବର୍ତ୍ତମାନ କୁଆଡ଼ୁ ମେଘ ଆସିଲା ବେଳେ ସାଥି ହାତି ଢାଳୁଛି। ଇଏ ହେଉଛି ଆମ ଆଜବେଷ୍ଟ ପାଣି। ଆଉ ବର୍ତ୍ତମାନ କୋଉଭଳି ଭାବରେ ଢାଳୁଛି ଦେଖିପାରୁଥିବେ, ପୁରା ମାନେ ଢାଳୁଛି, ମାନେ ପୁରା ଅଲଗା ପ୍ରକାର। କୁଆଡ଼ୁ ଗୋଟେ ବାଦଲ ପଳେଇ ଆଇଲା, ସାଥି ହାତି ମେଘ ପାଣି ଓଳି ତଳି ବର୍ତ୍ତମାନ ପାଣି ହେଇଗଲାଣି। ଏବେ ଏବେ ବର୍ଷା ବର୍ତ୍ତମାନ ପକଉଛି। ଚାଲ, ଆଜି ଯାହା ବି ହଉ ଟିକେ ବର୍ଷା ହେଲା, ଗରମରୁ ଟିକେ ତ୍ରାହି ପାଇଲୁ ଆଉ, ନାଇଁ କି ଝିଅ? ଆଉ ଝିଅ ବର୍ତ୍ତମାନ କେମିତି ଘୋଡ଼ି ଘାଡ଼ି ହେଇକି ଦୁଆରେ ଠିଆ ହେଇଛି। ଇଏ କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇଯାଇଛି ଆଉ ବାହାରେ ଟୁପୁ ଟୁପୁ ବର୍ଷା ଜାରି ରହିଛି। ମୁଁ ଏବେ ଯାଇଥିଲି ଛକଆଡ଼େ, ପୁରା ଓଦା ହେଇକି ପଳେଇ ଆଇଲି ଦେଖନ୍ତୁ। ଆଉ କୋଶ୍ଚିନ୍ ଥିଲା, ଦୁଇଟା କୋଶ୍ଚିନ୍ ପଚାରିଥିଲେ। ଜଣେ ହେଲା ସନ୍ଧ୍ୟାରାଣୀ ବେହେରା ବର୍ଷା ପଚାରୁଛନ୍ତି, ତ ଦ୍ୱିତୀୟ ପେମେଣ୍ଟ ମୋର ଆସିଲାଣି କି ନାହିଁ, ମାନେ ୟୁଟ୍ୟୁବର ଯେଉଁ ସେକେଣ୍ଡ ପେମେଣ୍ଟ ମୋର ଆସିଲାଣି କି ନାହିଁ। ତ ସେକେଣ୍ଡ ପେମେଣ୍ଟ ଆସିନି, ଆଉ ଅଳ୍ପ କିଛି ବାକି ଅଛି ଫୁଲ୍ ହେବାକୁ, ପୁରା ବି ଫୁଲ୍ ହେଇନି ଏପର୍ଯ୍ୟନ୍ତ। ମାନେ ଭିଡ଼ିଓ ଟିକେ ଅଧିକାଂଶ ମୁଁ ଛାଡ଼ୁନି ଆଉ ବେଶୀ ଫୋକସ୍ ରଖୁନି ୟୁଟ୍ୟୁବରେ, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଆର ମାସକୁ ଦେଖିବା, ଚେଷ୍ଟା କରିବା ଆର ମାସକୁ ଆସିବ। ମୋ ଅନୁମାନ ଆର ମାସକୁ କିନ୍ତୁ ଆସିବ ହେରି ବୋଲି। ଦେଖାଯାଉ ଠାକୁରଙ୍କ ଆଶୀର୍ବାଦ କ'ଣ ହେଉଛି। ଆଉ ତ ଦ୍ୱିତୀୟ କୋଶ୍ଚିନ୍ ପଚାରିଥିଲେ କାକାଲି ଚକ୍ରବର୍ତ୍ତୀ ନା କ'ଣ ତାଙ୍କ ନାଁଟା ଅଛି, ସେ ପଚାରିଥିଲେ ଡିଜେ ବିଷୟରେ। ଆଉ ଡିଜେ ବିଷୟରେ ଯେଉଁ ଭାଇ ପଚାରୁଛନ୍ତି, ସବୁ ଯାକ କୋଶ୍ଚିନ୍ ଏକା ବେଳେ ପଚାରି ଦେଉଛନ୍ତି, କାହିଁକି ରାତିରେ ଖୋଲା ହେଲା, କ'ଣ ପାଇଁ, ସେଇଟା ଇନଷ୍ଟାରେ ଯାଇକି ମୋତେ ମେନସନ୍ କର। ଇନଷ୍ଟାଗ୍ରାମରେ ମୁଁ କଥାବାର୍ତ୍ତା ହେଇଯିବି, ଡାଇରେକ୍ଟ କଥାବାର୍ତ୍ତା ହେଇଗଲେ ଜାଣିପାରିବ। ତ ସବୁ ଗୁଡ଼ା କହିହେବନି। ତ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଦିଅ ଗୋଟେ, ମୁଁ ଜାଣିଦେବି, ନିଶ୍ଚୟ ମୁଁ ଉତ୍ତର ଦେବି। ତ କେତେ ପ୍ରାଇସ୍ ପଡ଼ିବ କ'ଣ ସେଇଟା କହିପାରିବିନି ମୁଁ। ଆମେ ଯେହେତୁ କାମ କରୁଛୁ, ଆମର ତ ଜିନିଷ ନୁହଁ, ଆମେ କାମ କରିବାକୁ ଯାଉଛୁ। ମାଲିକ ଅଛନ୍ତି, ତାଙ୍କୁ କଥାବାର୍ତ୍ତା କରାଇବି। ତ ଚାଲ, ଏଇ ଦୁଇଟା କୋଶ୍ଚିନ୍ ପଚାରିଥିଲେ ତ ଉତ୍ତର ଦେଇଦେଲି। ଆଉ ତ ଭ୍ଲଗ୍ ଟିକେ କରିବାକୁ ଚେଷ୍ଟା କରିବି, କାହିଁକିନା ପେମେଣ୍ଟ ମୋର ପୁରା ପାଖେଇ ଯାଇଛି। ଆଉ କେତେ ଡଲାର ହେଇଛି ଡାଇରେକ୍ଟଲି ସେମିତି କହିହେବନି। ତ ପେମେଣ୍ଟ ତ ଆସିଲେ ନିଶ୍ଚୟ ମୁଁ ଭିଡ଼ିଓ ପୋଷ୍ଟ କରିବି, ସମସ୍ତେ ଦେଖିବେ। ତ ତଥାପି ଏତିକି ସମସ୍ତଙ୍କୁ କହି ରଖୁଛି ଯେ ମୋର ହେଇଗଲାଣି, ଆଉ କେବଳ ଏତିକି ମାତ୍ର ସୂତାଟା ଆଉ ଲାଗିଛି। ତ ଏଇ ମାସରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ଆଉ 4 ମାସ 5 ମାସ ହେବ ମୋର ପେମେଣ୍ଟ ଆସିବାକୁ ନାହିଁ, ଏଇ ମାସରେ ନିଶ୍ଚୟ ଚେଷ୍ଟା କରିବି। ଆଉ ଅଳ୍ପ ଯେହେତୁ ଟିକେ ଅଛି, ପୁରା ଏଇ ମାସରେ ଲାଗି ପଡ଼ିବି। ଆଉ ତ ଚାଲ, ଏତିକି ଜାଣିଲେ ଆଉ ଡାଇରେକ୍ଟ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଖିଲାପ ହେଇଯିବ ବୋଧେ ମୁଁ ଭାବୁଛି, ପୁରା ପରଫେକ୍ଟ ଡଲାରଟା କହିଦେଲେ, ସେଥିପାଇଁ କହୁନି, କାହିଁକିନା ମୋତେ ବିଶେଷ ଜଣା ନାହିଁ। ତ ଚାଲ, ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ମୁଁ ଏବେ ସନ୍ଧ୍ୟା ସମୟରେ ବର୍ତ୍ତମାନ ବସି ପଡ଼ିଛି, ଏଡ଼ିଟିଂ କରିକି ବର୍ତ୍ତମାନ ପୋଷ୍ଟ କଲେ ସମସ୍ତେ ଦେଖିବେ। ଆଉ ବର୍ତ୍ତମାନ ସମସ୍ତେ ଏଠି ବସିକି, ଝିଅ ବର୍ତ୍ତମାନ ପାଠ ପଢ଼ୁଛି ଆଉ ମୁଁ ବର୍ତ୍ତମାନ ବସିଛି, ଇଆଡ଼େ ମା ତାକୁ ପଢ଼ଉଛି। ମୋ କାମରେ ବର୍ତ୍ତମାନ ମୁଁ ଏଇନା ଲାଗି ପଡ଼ିବି। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ ସମସ୍ତଙ୍କ ସହ। ଆଉ ଭିଡ଼ିଓକୁ ଲମ୍ବା କରିବାନି। ଆଉ ଯାହାର ବି ଯାହା କିଛି କୋଶ୍ଚିନ୍ ଅଛି, ମୋତେ ପଚାରିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଅଛି, ଦେଖନ୍ତୁ, ଇନଷ୍ଟାଗ୍ରାମ ତଳେ ଲିଙ୍କ ଅଛି, ଯାଇକି ପଚାରି ପାରିବେ, କିଛି ଅସୁବିଧା ନାହିଁ। ନହେଲେ ଭିଡ଼ିଓ ମୋ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ତାର ଆନ୍ସର୍ ମୁଁ ନିଶ୍ଚୟ ଦେଇଦେବି। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖାହେବ ସମସ୍ତଙ୍କ ସହ। ରହୁଛି, ସମସ୍ତଙ୍କୁ ଲଭ୍ you all, Jay Jagannath, Tata.